ମନ ଆଉ ବୁଦ୍ଧି, ବେଦାନ୍ତ ବର୍ଣ୍ଣିତ ଅପରା ପ୍ରକୃତି ଭିତରେ ଏ ଦୁଇ ବ୍ୟକ୍ତିତ୍ୱ ଅଛନ୍ତି। ମନ, ସୂକ୍ଷ୍ମ ମନ, ମନ ହିଁ ସଂକଳ୍ପ ଆଉ ବିକଳ୍ପ କରେ, ମନ ହିଁ ବନ୍ଧନର କାରଣ। ଆଉ ଏ ମନ ବୁଦ୍ଧିକୁ ସାଙ୍ଗରେ ନେଇ ଏ କାର୍ଯ୍ୟ କରେ। ବୁଦ୍ଧି ତାକୁ ବତେଇ ଦିଏ କେଉଁ ବାଟରେ ଗଲେ ତୋର ସଂକଳ୍ପ ବିକଳ୍ପ ଯାହା ତୁ ଭାବିଛୁ ବାପା ଠିକରେ ହେଇପାରିବ। ତେଣୁ ବୁଦ୍ଧି ଯଦି ଭେଦ ବୁଦ୍ଧି ହେଇଗଲା, ବୁଦ୍ଧି ଯଦି ସଂସାର ବୁଦ୍ଧି ହେଇଗଲା, ବୁଦ୍ଧି ଯଦି ଥରେ ସ୍ଥିର କରିନେଲା ଯେ ଚତୁରପଣ ଦେଖେଇ ମୁଁ ମନ ଯାହା ଚାହୁଁଛି ତାହା କରିଦେବି, ପ୍ରାଣୀ ବୁଡ଼ିଗଲା, ଜୀବ ଆଉ ନିସ୍ତାର ପାଇପାରିବ ନାହିଁ। ତେଣୁ ମନ ଆଉ ବୁଦ୍ଧି ଏ ଦୁଇ ଜଣ ଯାକଙ୍କର ଗୁରୁତ୍ୱକୁ ଆମେ ଅନୁଭବ କରିବା ଦରକାର। ବୁଦ୍ଧିର ବହୁତ ବଳ ଅଛି। ଏ ସମ୍ପର୍କରେ ସଚେତନ ହେଲେ ଆମେ ବୁଦ୍ଧିକୁ ଠିକ୍ ବାଟରେ ବିନିଯୋଗ କରିପାରିବା। ଗୋଟେ ଗପ ମନେ ପଡ଼ୁଛି। ରଜା ଦିନେ ଜାଣିଲେ ଯେ ତାଙ୍କ ଦରବାରରେ ଚୋରି ହେଇଛି। ଦରବାରକୁ ସାଧାରଣ ଲୋକ ଆସନ୍ତିନି, ରଜା ଆସନ୍ତି, ମନ୍ତ୍ରୀମାନେ ଆସନ୍ତି, ସେନାପତି, ଭଲ ଭଲ ତାଙ୍କର ଯେଉଁମାନେ ବଡ଼ ବଡ଼ କର୍ମଚାରୀ ସେଇମାନେ ଆସନ୍ତି। ଯେଉଁ 10-30 ଜଣ ଆସନ୍ତି, ଆଙ୍କରି ଭିତରୁ କିଏ ଚୋର। କିନ୍ତୁ ତାଙ୍କୁ ଚୋର କହି ତାଙ୍କୁ କେମିତି କ'ଣ କରିବି, ତାଙ୍କ ଉପରେ ତ ଅତ୍ୟାଚାର କରିହେବନି, କ'ଣ କଲେ ଚୋର ଧରା ପଡ଼ିବ? ରଜା କିଛି ଠଉରେଇ ପାରିଲେନି, ସ୍ଥିର କରିପାରିଲେନି। ନିଜ ଗୁରୁଙ୍କ ପାଖରେ ସମସ୍ୟାଟା କହିଲେ। ଗୁରୁ କହିଲେ, ହଉ ଚାଲ ଧରିବା, ଆଉ କ'ଣ। ଗୋଟେ ଗଧକୁ ଆଣିକି ଆସିଲେ। କହିଲେ, ଏ ଗଧ ଜଣେ ଦିବ୍ୟ ଗଧ, ୟାର ଦିବ୍ୟତ୍ୱ ଅଛି। ଯଦି ଜଣେ ମିଛ କହି ୟା ଲାଙ୍ଗୁଡ଼କୁ ଧରି ପକେଇଲା, ତାହେଲେ ଇଏ ବୋବେଇ ଉଠିବ। ଯେଉଁମାନେ ମନେ ମନେ ଭାବୁଛ ବା ଜାଣିଛ ବୁଝିଛ ଯେ ମୁଁ ଚୋରି କରିନାହିଁ, ସେଇମାନେ ଗଧର ଲାଙ୍ଗୁଡ଼ ଧରିବ, କହିବ ମୁଁ ଚୋରି କରିନାହିଁ। ଆଜ୍ଞା, ସମସ୍ତେ ଆସିଲେ, ଜଣ ଜଣ କରି ଗଧ ଲାଙ୍ଗୁଡ଼ ଧରିଲେ ଆଉ କହିଲେ ମୁଁ ଚୋରି କରିନାହିଁ। ରାଜା ଆଶ୍ଚର୍ଯ୍ୟ ହେଲେ, ଗୁରୁ ତ ଚମତ୍କାରୀ ପୁରୁଷ, ତାଙ୍କ ଗଧ କାହିଁ କିଛି କହିଲା ନାହିଁ କି ବୋବେଇଲା ନାହିଁ? ଆଜ୍ଞା, ଏଥର ସାଧୁ କହିଲେ, ସମସ୍ତେ ଧାଡ଼ି ହେଇ ଛିଡ଼ା ହୁଅ। ସମସ୍ତେ ଧାଡ଼ି ହେଇ ଛିଡ଼ା ହେଲେ। ହାତ ଖୋଲ, ସମସ୍ତେ ହାତ ଦେଖେଇଲେ। ସମସ୍ତଙ୍କ ହାତରେ କଳା ଗାରଟିଏ ପଡ଼ିଯାଇଛି। ଗଧର ଲାଞ୍ଜରେ ସାଧୁ କିଛି ରଙ୍ଗ ମାରି ଦେଇଥିଲେ। ଯିଏ ଲାଞ୍ଜ ଧରିଛି ତା ହାତ କଳା ହେଇଛି, କିନ୍ତୁ ଜଣଙ୍କ ହାତ କଳା ହେଇନି। ସାଧୁ ତାକୁ ହିଁ ଧରି ଆଣିଲେ, କହିଲେ ଏଇ ଗୋଟାକ ଚୋର। କହିଲେ କେମିତି ଜଣା ପଡ଼ିଲା? ନା ଗଧ ଲାଞ୍ଜରେ କଳା ଥିଲା, ୟା ମନରେ ଚୋର ଥିଲା। ବୁଝନ୍ତୁ ଭଲ କରି, ମନ ସଠିକ ଭାବରେ ଜାଣିଛି ଯେ ମୁଁ ସଂକଳ୍ପ କରିବାକୁ ଯାଉଛି ନା ବିକଳ୍ପ କରିବାକୁ। ବୁଦ୍ଧି କେବଳ ତାକୁ ସାହାଯ୍ୟ କରୁଛି ନିଜ ଚତୁରତାପଣରେ। ମନ ଯାହା ସ୍ଥିର କରି ନେଉଛି କରିବା ପାଇଁ, କେଉଁ ବାଟ ଦେଇ ଗଲେ କେମିତି ଏ କାମଟା ସହଜରେ ହାସଲ ହେଇଯାଇପାରିବ, ବୁଦ୍ଧି ତାକୁ ସହାୟତା ଦେଉଛି। ମନ ବୁଦ୍ଧିର ହିଡ଼ ଡେଇଁଲେ ଚେତନାର ବାଟ ଫିଟେ, ଚେତନା ଚେତେଇ ଦିଏ, ନା ନା ନା, ସେ ବାଟରେ ଯିବାଟା ଆଦୌ ଠିକ୍ ହେଉନାହିଁ। ମନ ବୁଦ୍ଧି ଦୁଇ ଜଣ ଯାକଙ୍କୁ ଚେତନା ତା ନିଜ ବାଟକୁ ଫେରେଇ ଆଣେ। ଏ ବ୍ୟକ୍ତି ଜଣକ ନିଜ ଚେତନାକୁ ମାରିଦେଇ, ଦୁର୍ବଳ କରିଦେଇ, ବୁଦ୍ଧିର କଥାରେ ଚତୁରତାରେ ପଡ଼ି ମନ ଯାହା କହିଲା ତାହା କଲେ। କିନ୍ତୁ ମନ ଜାଣେ ପାପ, ମନ ଜାଣିଛି ଯେ ମୁଁ ଚୋରି କରିଛି, ତେଣୁ ଏ ଗଧ ଲାଙ୍ଗୁଡ଼କୁ ଧରିଲେ ନାହିଁ। ପଛପଟେ ମିଛ ଅଭିନୟ କରି ବଡ଼ ପାଟିରେ କହିଲେ ମୁଁ ଚୋରି କରିନାହିଁ, କିନ୍ତୁ ଦେଖ ଆଙ୍କ ହାତରେ କଳା ଲାଗିନାହିଁ, ଚୋର ଧରା ପଡ଼ିଲା। କାହାଣୀରୁ ଶିକ୍ଷା କ'ଣ ହେଲା? କାହାଣୀରୁ ଶିକ୍ଷା ଏଇଆ ହେଲା ଯେ ବୁଦ୍ଧିର ବଳ ଖୁବ୍ ପ୍ରଚୁର, ସେ ଚାହିଁଲେ ତୁମ ଦ୍ୱାରା ଅସାଧ୍ୟ ସାଧନ କରେଇ ନେଇପାରିବ। ସତ୍ ମାର୍ଗରେ ହଉ କି ଅସତ୍ ମାର୍ଗରେ ହଉ, ମନ ଯେଉଁ ମାର୍ଗକୁ ବାଛିଲା ବୁଦ୍ଧି ତାକୁ ସେଇ ବାଟରେ ଯିବାରେ ଢେର ସାହାଯ୍ୟ କରେ। ତେଣୁ ନିଜର ବୁଦ୍ଧିର ବଳକୁ ଜାଣ, ସତ୍ ମାର୍ଗରେ ଯିବା ପାଇଁ ମନକୁ କୁହ, ଆଉ ବୁଦ୍ଧି ସତ୍ ମାର୍ଗରେ ପାଦେ ପାଦେ ନିଶ୍ଚିତ ରୂପରେ ଆମକୁ ସାହାଯ୍ୟ କରିବ। ଆମେ ସେଇ ଚେତନ ପୁରୁଷଙ୍କୁ ପ୍ରାପ୍ତ ହେଇପାରିବା।